ନମସ୍କାର, ମୁଁ ଯୋଗମାୟା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ମାୟାସ୍ କିଚେନ୍କୁ। ତ ଫଟୋ ଦେଖିକି ଆପଣମାନେ ଜାଣିଯିବେଣି ଯେ ଆଜିର ରେସିପିଟି କ'ଣ। ଆଜି ଆମେ ବନେଇବାକୁ ଯାଉଛେ ଆଳୁ ପରଟା ଆଉ ତା ସାଙ୍ଗରେ କିଛି ରେଡ଼ିମେଡ଼୍ ଚଟଣି। ତ ଆଗରୁ ମୁଁ ସବୁବେଳେ ଆଳୁ ପରଟା ମସଲା ଆଳୁ କଷାରେ ତିଆରି କରେ। ତ ଏଇଟା ପ୍ରଥମ କରି ମୁଁ ଆଳୁ ସିଝାରେ କଞ୍ଚା ମସଲା ଭଳିଆ କରିକିନା ଟ୍ରାଏ କରିଥିଲି ଏବଂ ବହୁତ ଭଲ ଲାଗିଥିଲା। ତେଣୁକରି ଭାବିଲି ଆପଣ ସମସ୍ତଙ୍କ ସାଙ୍ଗରେ ସେୟାର କରିନେବି। ତ ପ୍ରଥମେ ଏଠି ମୁଁ 5ଟା ଆଳୁ ସିଝା ନେଇଛି। ଆଳୁ ସିଝାକୁ ଭଲ ଭାବରେ ଚକଟି ନେଇଛି। ଚକଟି ନେଲା ପରେ ସେଥିରେ ମୁଁ ପ୍ରଥମେ ଅଦା, ରସୁଣ, କଞ୍ଚା ଲଙ୍କା, ଧନିଆ ପତ୍ର ଏଟାକୁ ପୁରା ଚୁନ ଚୁନ କରି କାଟି ନେଇଥିଲି, ତାକୁ ଆଡ଼୍ କରିନେଲି। ତାପରେ ଗୋଟେ ବଡ଼ ପିଆଜକୁ ମୁଁ ଚୁନ ଚୁନ କରି କାଟି ନେଇଥିଲି, ସେଟାକୁ ମଧ୍ୟ ଆଡ଼୍ କରିନେଲି। ମସଲା ଗୁଣ୍ଡରେ ମୁଁ ଏଠି ଘରେ ଯେଉଁ ଭଜା ହେଇଥିବା ଜିରା ଲଙ୍କା ଗୁଣ୍ଡ କରିଥିଲି, ସେଥିରୁ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ ମୁଁ ନେଇଛି, ଧନିଆ ଗୁଣ୍ଡ ହାଫ୍ ଚାମଚ ନେଇଛି। ତାପରେ ଚିକେନ ମସଲା ମୁଁ ଏଠି ଗୋଟେ ବଡ଼ ଚାମଚ ନେଇଛି ଆଉ ଲଙ୍କା ଗୁଣ୍ଡ ଏଠି ଦେଢ଼ ଚାମଚ ପାଖାପାଖି ନେଇଛି। ମୁଁ ଏଠି କାଶ୍ମୀରୀ ଲଙ୍କା ଗୁଣ୍ଡ ନେଇଛି, ଆପଣ ଚାହିଁବେ ଯଦି ରାଗ ଲଙ୍କା ମଧ୍ୟ ନେଇପାରନ୍ତି। ତ ଏସବୁକୁ ଭଲ ଭାବରେ ମିଶାଇ ନେବା। ଆଉ ହଁ, ମୁଁ କସୁରୀ ମେଥି ପତ୍ର ବି ଦେଇଥିଲି, କହିବାକୁ ଭୁଲିଗଲି। ତ ଏସବୁକୁ ଭଲ ଭାବରେ ମିଶାଇ ନେବା। ମିଶାଇ ନେଇକିନା ଏ ଚକଟାଟାକୁ ଆମେ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଫ୍ରିଜ୍ରେ କିଛି ସମୟ ରଖିନେବା। ଫ୍ରିଜରେ ରଖିଲେ ବି ଆହୁରି ଭଲ, କାହିଁକିନା ଆଳୁଟା ସଦାବେଳେ ଏମିତି ମସଲା ଫସଲା ମିଶାଇକି ଚକଟି ଦେଲା ପରେ ସେଠି ଟିକେ ପାଣି ଛାଡ଼ିବା ଆରମ୍ଭ କରେ, ଯାହାଦ୍ୱାରା କି ପରଟା ଗୁଡ଼ାକ ଫାଟେ। ସେଥିପାଇଁ ଏଟାକୁ ପ୍ରଥମେ ଆମେ ଚକଟିକିନା ଫ୍ରିଜ୍ରେ ରଖିନେବା। ତ ଫ୍ରିଜ୍ରେ ଦେଖନ୍ତୁ, 10ରୁ 15 ମିନିଟ୍ ରଖିଲା ପରେ ମୁଁ ବାହାର କରିକିନା ପରଟା ବନେଇବାର ଠିକ୍ ପୂର୍ବରୁ ହିଁ ଏଠି ମୁଁ ଚାଟ ମସଲା ଆଉ ଲୁଣ ଆଡ଼୍ କରିଛି। ଲୁଣ ଆଉ ଚାଟ ମସଲା ସବୁବେଳେ ପୁରା ଶେଷରେ ଆଡ଼୍ କରିବେ। ତ ଲୁଣ ଆଉ ଚାଟ ମସଲା ପକାଇଲା ପରେ ମୁଁ ଆଳୁଟାକୁ ଏଥିରେ ଆଉ ଥରେ ଚକଟି ନେଉଛି। ଚାଲନ୍ତୁ, ଆମର ପରଟା ତିଆରି କରିବାର ପ୍ରିପାରେସନ୍ କରିବା। ଏଠି ମୁଁ ଗୋଟେ ଗିନାରେ କିଛି ବଟର ନେଇଛି ପରଟାଟାକୁ ସେକିବା ପାଇଁ। ତ ବଟରଟାକୁ ମୁଁ ମେଲ୍ଟ କରିନେବି। ତ ମୋର ଏତକ ରହିଲା ଫାଇନାଲ୍ ଇନଗ୍ରିଡ଼ିଏଣ୍ଟସ୍। ଅଟା, ଆଳୁ ଯେଉଁ ମସଲା କରିଥିଲି ସେଇଟାକୁ ଗୁଳା କରିକିନା ରଖିଦେଇଛି। ଅଟା ମୁଁ ଅଲରେଡ଼ି ଚକଟିକିନା ରଖିଦେଇଥିଲି। ନର୍ମାଲି ଆମେ ଯେମିତି ଅଟା ଲୁଣ ଆଉ ପାଣି ଦେଇକି ଚକଟୁଛେ, ଆ ଦେହରେ ମୁଁ ଅଳ୍ପ କିଛି ଠିପିଟେ ପାଖାପାଖି ତେଲ ଆଡ଼୍ କରିକିନା ଚକଟି ଦେଇଥିଲି। ତ ଏଥିପାଇଁ ଯେତେ କମ୍ ଆପଣ ପାରିବେ ବେଲଣା ବାଡ଼ିର ବ୍ୟବହାର କରିବେ। ତ ଦେଖନ୍ତୁ, ଏଠି ପୁରା ମୁଁ ଅଳ୍ପ ଟିକେ କିନା ବେଲି ଦେଲା ପରେ ସାଇଡ଼୍ର ଯେଉଁ ପାର୍ଟ ଗୁଡ଼ାକ ସେଇଟାକୁ ଯେତେ ପାରୁଛି ଏଠି ହାତରେ ସ୍ପ୍ରେଡ଼୍ କରିଦେଉଛି, ଯାହାଦ୍ୱାରା କି ମଝି ପୋର୍ସନଟା ମୋଟା ରହିବ ଆଉ ସାଇଡ଼୍ ଗୁଡ଼ାକ ପତଲା ହେଇଯିବ। ତ ବେଲିଲା ବେଳକୁ ପରଟା ବିଲକୁଲ ଆମର ଫାଟିବନି। ତ ଦେଖନ୍ତୁ, ଟିକେ ପୁରୀ ସାଇଜ୍ର ମୁଁ ଏଠି କରିଦେଲି। ଆଉ ଏଠି ମୁଁ ଏଇନା ଆଳୁ ପୁରଟା ଏଠି ଆଡ଼୍ କରିନେବି। ଆଳୁ ପୁରଟା ଦେଲା ପରେ ବି ଆମକୁ ଠିକ୍ ସେୟା ହିଁ କରିବାର ଅଛି। ପ୍ରଥମେ ଯେମିତି ମୋମୋ ଆମେ ଗଢ଼ୁଛେ, ସେମିତି ଏଟାକୁ ଗଢ଼ିଦେବା, ଉପରୁ ଅଟାଟା ଟିକେ ନାକୁ ବାହାର କରିଦେବା। ତାପରେ ଯେତେ ପାରିବା ଏଟାକୁ ପ୍ରେସ୍ କରି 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 ସେଇ ପୁରୀ ସାଇଜ୍ର ହିଁ ପ୍ରଥମେ ପୁରା ସ୍ପ୍ରେଡ଼୍ କରିଦେବା ଆଳୁ ମସଲାଟା ଭିତରେ। କରିସାରିଲା ପରେ ହିଁ ଆମେ ବେଲଣା ବାଡ଼ିରେ ତାକୁ ପରଟାର ସେପ୍ ଦେବା। ତ ଦେଖନ୍ତୁ, ମୁଁ ଭିଡ଼ିଓରେ ପୁରାପୁରି ଭଲରେ ଦେଖେଇ ନେଇଛି, ଆପଣ ବି ଭଲ ଭାବରେ ବୁଝିପାରିବେ। ଦେଖନ୍ତୁ, ବେଲିବା ମୋର ଆଳୁ ପରଟା ସରିଯାଇଛି। ମୋର ଆଳୁ ପରଟା ଜମା ବି ଫାଟିନି କେଉଁଠୁ, ଆଉ ପୁର ବି ପୁରା ଭିତରେ ସଫିସିଏଣ୍ଟ ଦେଇଛି। ତ ବର୍ତ୍ତମାନ ଚାଲନ୍ତୁ ପରଟାଟାକୁ ସେକି ନେବା। ତ ଏଇଠି ମୁଁ ତାୱାରେ ପରଟାଟାକୁ ପକାଇଦେଲି। ତ ଏଇଟାକୁ ଆମେ ଟିକେ ଦୁଇ ସାଇଡ଼୍ ସ୍ଲାଇଡ଼ ସ୍ଲାଇଡ଼ ସେକି ହେଲା ପର୍ଯ୍ୟନ୍ତ ଏପଟ ସେପଟ କରିନେବା। ତାପରେ ମୁଁ ଏଠି ଦୁଇପଟେ ଭଲ ଭାବରେ ବଟର ଲଗେଇ ନେଇଛି। ତ ମୁଁ ଏଠି ବଟର ନେଇଛି, ଆପଣ ଚାହିଁଲେ ଘିଅ, ତେଲ ଯାହା ବି ଏଠି ବ୍ୟବହାର କରିପାରିବେ। ତ ମୁଁ ପରଟାଟା ସାଧାରଣତଃ ଟିକେ ଦୁଇ ସାଇଡ଼୍ ବହୁତ କଡ଼ା କରେ, ମାନେ ବ୍ରାଉନ୍ ବ୍ଲାକିସ୍ ମିଶା ଟାଇପ୍ର ଯେଉଁ କଲର୍ଟା ଆସେ ପରଟାର, ସେଇ ଟାଇପ୍ର କରେ। ତ ଆପଣମାନଙ୍କୁ ଯେତିକି କଡ଼ା ପସନ୍ଦ ସେତିକି ହିଁ କରିବେ। ଏଇଠି ଦେଖନ୍ତୁ, ମୋର ପରଟା ପୁରା ରେଡ଼ି ହେଇ ଆସିଲାଣି। ସେକେଣ୍ଡ ପରଟାଟା ବି ମୁଁ ଆପଣଙ୍କୁ ବେଲିକି ନିଶ୍ଚୟ ଦେଖେଇଦେବି। ସେଇ ସେମ୍ ୱେରେ ମୁଁ ସାଇଡ଼୍ର ଯେଉଁ କର୍ଣ୍ଣର ଗୁଡ଼ାକ ସବୁ ସ୍ପ୍ରେଡ଼୍ କରିନେଲି, ତା ଦେହରେ ପୁର ଦେଇଦେବି, ହାତରେ ସ୍ପ୍ରେଡ଼୍ କରିନେବି ଆଉ ବେଲି ନେବି। ମୋର ଚ୍ୟାନେଲଟା ଏବେ ନୂଆ, ଆପଣମାନେ ଯିଏ ବି ଚ୍ୟାନେଲରେ ନୂଆ ତ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଯଦି ଆପଣଙ୍କୁ ମୋ ଭିଡ଼ିଓ ସବୁ ଭଲ ଲାଗୁଥିବ, ତେବେ ଲାଇକ୍, ସେୟାର, କମେଣ୍ଟ ମଧ୍ୟ କରିବେ। ଆପଣମାନେ ମୋତେ ଏମିତି ସପୋର୍ଟ କରୁଥିଲେ ମୁଁ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ସବୁ ନେଇ ଆସୁଥିବି ଏବଂ ଆପଣମାନଙ୍କୁ ଏଣ୍ଟରଟେନ୍ ମଧ୍ୟ କରିବି। ତ ଦେଖନ୍ତୁ, ସେକେଣ୍ଡ ପରଟା ବି ମୋର ଏଠି ରେଡ଼ି ହେଇଗଲାଣି। ସେକେଣ୍ଡ ପରଟା ବି ଦେଖନ୍ତୁ, ମୋର ଟିକେ ବି କେଉଁଠୁ ବି ପରଟା ଫାଟିନି। ତ ୟାକୁ ବି ଭଲ ଭାବରେ ସେକି ନେବା। ତ ଇଏ ତ ଥିଲା ଆମର ନର୍ମାଲି ଆମେ ସମସ୍ତେ ଯେମିତି ଆଳୁ ପରଟା ବନାଉଛେ ସେଇ ଟାଇପ୍ର। ତ କଲେଜରେ ଯେଉଁ ଛୁଆମାନେ ପଢ଼ନ୍ତି ବା ଚାକିରି ବାକିରି କରନ୍ତି, ସେମାନଙ୍କୁ ବେଶୀ ଟାଇମ୍ ନଥାଏ। ତ ସେମାନଙ୍କ ପାଇଁ ମୁଁ ଗୋଟେ ଇଜି we ବତେଇବି। ତ ଏଇଠି ଦେଖନ୍ତୁ, ସେଇ ସେମ୍ ସାଇଜ୍ର ମୁଁ ଗୁଳା ନେଇଛି, ଖାଲି ଆଳୁ ମସଲାଟା ଟିକେ ଅଧିକ ନେବି। ତ ୟାକୁ ଆମେ ପୁରା ବଡ଼ ରୁଟି ସେପ୍ର ଆଗ ବେଲି ନେବା ଭଲ ଭାବରେ। ତ ଆଳୁ ମସଲାଟାକୁ ଆମେ ଟ୍ରାଏଙ୍ଗଲ୍ ସେପ୍ରେ, ତିନି କୋଣିଆ ଯେଉଁ ତ୍ରିଭୁଜ ସେପ୍ରେ କିନା ଭିତରେ ଫିଲିଂ କରିଦେବା। ଫିଲିଂ କଲା ପରେ ସେଇ ଏକା ଆମେ ତିନି କୋଣିଆ ପରଟା ପ୍ରାୟ ଯେମିତି ବନାଉଛେ ସେମିତି। ଦେଖନ୍ତୁ, ମୁଁ ଦୁଇ ସାଇଡ଼୍ରୁ ତଳୁ ଫୋଲ୍ଡ କରି ନେଇଛି। ତାପରେ ବାସ୍ ଟିକେ ଟିକେ ଅଟା ପକେଇକିନା ମୁଁ ତାକୁ ଭଲରେ ଆଉ ଟିକେ ଟିକେ ବଡ଼ ହେଲା ପର୍ଯ୍ୟନ୍ତ ବେଲି ନେବି। ତ ଏଇଟା ଆମର ଦେଖନ୍ତୁ, ସବୁଠୁ ଇଜି ୱେରେ ଆଳୁ ପରଟା ରେଡ଼ି ହେଇଗଲା। କେହି କେହି ମାନେ ଯେଉଁ ଗୋଲ ବାଲା ଆଳୁ ପରଟା ମଧ୍ୟ ବେଲି ପାରନ୍ତିନି, ତ ଏଇଟା ସେମାନଙ୍କୁ ଇଜି ହେବ। ସେଇଥିପାଇଁ ମୁଁ ଗୋଟିଏ ଏମିତି ପରଟା କରିକିନା ଭିଡ଼ିଓରେ ଦେଖେଇଦେଲି। ତ ୟାକୁ ବି ମୁଁ ସେମ୍ ୱେରେ ସେକି ନେବି, କିନ୍ତୁ ଏଇଟା ଟିକିଏ ଅଧିକ ଟାଇମ୍ ନେବ ସେକିବାକୁ, କାହିଁକିନା ଏହାର ସାଇଡ଼୍ ପୋର୍ସନ୍ ଗୁଡ଼ା ଟିକେ ମୋଟା ଥାଏ। ତ ମୁଁ ଆଜି ଯେଉଁ ଏଇ ଦୁଇ ପ୍ରକାର ଆଳୁ ପରଟାର ରେସିପି ଆପଣମାନଙ୍କୁ ବତେଇଲି, କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ସେକ୍ସନରେ ଜଣାଇବେ। ତ ଚାଲନ୍ତୁ ପ୍ଲେଟିଂ କରିନେବା। ତ ଏଇଠି ମୁଁ ପରଟାକୁ ପ୍ରଥମେ ପ୍ଲେଟ୍କୁ ଆଡ଼େଇ ନେଲି। ଦୁଇ ସାଇଡ଼୍ରେ ମୁଁ ଟିକେ ଟିକେ ବଟର ଲଗାଇ ନେବି। ତାପରେ ଏଠି ମୁଁ ସାଇଡ଼୍ରେ ନେଇଛି କିଛି ଆଚାର। ଲୁଣି ଆଚାରଟା ତ ଆଳୁ ପରଟାରେ ବହୁତ ହି ଭଲ ଲାଗିଥାଏ। କେହି କେହି ଦହି ମଧ୍ୟ ଖାଆନ୍ତି, କିନ୍ତୁ ମୁଁ ଏଠି ଆପଣଙ୍କୁ ଗୋଟେ ନୂଆ ପ୍ରକାର ଚଟଣି ଦେଖେଇବି। ମୁଁ ସଦାବେଳେ ମେୟୋନିଜ୍ ଆଉ ଯେଉଁ ସେଜୱାନ୍ ସସ୍ ଆସେ, ସେଇଥିରେ ହିଁ ଚଟଣି ବନେଇକିନା ଆମେମାନେ ଆଳୁ ପରଟାରେ ସାଧାରଣତଃ ଖାଉ। ସେଇଟା ଆମକୁ ବହୁତ ଭଲ ଲାଗେ। ତ ଦେଖନ୍ତୁ, ଯେଉଁ ହ୍ୱାଇଟ୍ ମେୟୋ ଆସୁଛି ଆଉ ବର୍ଗର ମେୟୋ ଆସୁଛି, ଦୁଇ ପ୍ରକାର ମେୟୋନିଜ୍ ମୁଁ ମିଶାଇ ନେଇଛି। ଆଉ ସେଥିରେ ଗୋଟେ ଚାମଚ ମୁଁ ନେଇଛି ସେଜୱାନ୍ ସସ୍। ତିନିଟା ଯାକକୁ ମିଶାଇ ଦେବା ଏବଂ ଏଇଟା ବହୁତ ହି ଟେଷ୍ଟି ଲାଗେ। ଯଦି ଆପଣ କେବେ ଟ୍ରାଏ କରିନାହାନ୍ତି, ନିଶ୍ଚୟ ଟ୍ରାଏ କରିବେ। ତ ବାସ୍ ଉପରେ ଗୋଟେ ଖଣ୍ଡ ବଟର ଦେଇଦେଇଛି ଆଉ ମୋର ପରଟା ଗାର୍ନିସ୍ ବି ରେଡ଼ି ହେଇଗଲା। ଏ ଆଳୁ ପରଟା ରେସିପିକୁ ନିଶ୍ଚୟ ଥରେ ଟ୍ରାଏ କରନ୍ତୁ। Thanks for watching.